Hi friends, welcome to BT Kitchen. ଆଜି ଆମେ ବିଟି କିଚେନ୍ରେ ଓଡ଼ିଶାର ପ୍ରସିଦ୍ଧ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ତିଆରି ଟ୍ରାଡ଼ିସନାଲ୍ ଏଣ୍ଡୁରି ପିଠା ବନେଇବା, ଯାହା ଖାଇବାରେ ଅତି ଟେଷ୍ଟି ଆଉ ହେଲ୍ଦି, ଆଉ ଯାହାର ବନେଇବାର ପ୍ରୋସେସ୍ ଅତି ସହଜ। ଆସନ୍ତୁ ଏବେ ଆମେ ଏହାର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକୁ ରେଡ଼ି କରିବା। ଏଠି ମୁଁ ପିଠା ପାଇଁ 2 ଗିନା ଅରୁଆ ଚାଉଳ ସହିତ ଗୋଟିଏ ଗିନା ଚୋପା ଛଡ଼ା ବିରି ନେଇଛି। ଚାଉଳ ଆଉ ବିରିର ଅନୁପାତକୁ ସବୁବେଳେ 2:1 ରେସିଓରେ ରଖିବା। ଏହି ଚାଉଳ ଆଉ ବିରିକୁ ଭଲସେ ଧୋଇ 7ରୁ 8 ଘଣ୍ଟା ପାଣିରେ ବତୁରେଇ ଦେବା। ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଅରୁଆ ଚାଉଳ ଆଉ ବିରିର ମିକ୍ସଚରକୁ ନେଇ ଅଳ୍ପ ପାଣି ୟୁଜ୍ କରି ଥିକ୍ ପିଠଉ ପେଷ୍ଟ ରେଡ଼ି କରିବା। ପିଠାର ଏହି ପିଠଉକୁ ଏମିତି ମୋଟା ଆଉ ଖଦଡ଼ ରଖିବା। ପୁରା ଫାଇନ୍ ପେଷ୍ଟ ବନେଇବା ଦରକାର ପଡ଼ିବ ନାହିଁ। ଏହି ପିଠଉରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ଭଲସେ ଗୋଳେଇ ଦେବା। ଏହି ଏଣ୍ଡୁରି ପିଠାକୁ ଓଡ଼ିଶାରେ ମାଣବସା ଗୁରୁବାରରେ ମଧ୍ୟ ବନେଇବାର ରୀତି ଅଛି। ଏବେ ଆମେ ପୁର ପାଇଁ ଗୋଟିଏ ନଡ଼ିଆକୁ କୋରିଦେବା। ପୁର ପାଇଁ ମୁଁ ନେଇଛି କୋରା ହୋଇଥିବା ନଡ଼ିଆ, ଗୁଡ଼ ପାଉଡ଼ର। ଆପଣ ଚାହିଁଲେ ଗୋଟା ଗୁଡ଼କୁ ଛେଚି ପାଉଡ଼ର ଭଳି ୟୁଜ୍ କରିପାରିବେ। 5ଟି ଗୋଲମରିଚ, 4ଟି ଇଲାଇଚି, ଗୋଟିଏ କପ୍ କିସମିସ୍, ଗୋଟିଏ କପ୍ କାଜୁ ବାଦାମ। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ନେଇପାରିବେ। ପ୍ୟାନ୍କୁ ଆଗ ଗରମ କରିଦେବା। ପ୍ୟାନ୍ ଗରମ ହେଇସାରିଲା ପରେ ଗୋଟିଏ ଚାମଚ ଘିଅ ଦେବା। ଷ୍ଟଫିଂ ପାଇଁ ପୁର ଏବେ ରେଡ଼ି କରିଦେବା। ଘିଅ ମେଲ୍ଟ ହେଲା ପରେ ଆଗ କାଜୁକୁ ରୋଷ୍ଟ କରିଦେବା। ତାପରେ କିସମିସ୍ ଦେଇ ଆଉ କିଛି ଟାଇମ୍ ରୋଷ୍ଟ କରିଦେବା। ରୋଷ୍ଟ ହେଲା ପରେ ପ୍ୟାନ୍କୁ ଓହ୍ଲେଇ ଦେବା। ନେଇଥିବା ଗୋଲମରିଚ ଆଉ ଇଲାଇଚିକୁ କୁଟି ତାର ପାଉଡ଼ର କରିବା। ପ୍ୟାନ୍ରେ ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ସକୁ ଥଣ୍ଡା କରି ନଡ଼ିଆ, ଗୁଡ଼, ଗୋଲମରିଚ ଆଉ ଇଲାଇଚିର ପାଉଡ଼ର ଦେଇ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଗ୍ୟାସ୍ ଅନ୍ ଥିଲାବେଳେ ଡ୍ରାଏ ଫ୍ରୁଟ୍ସରେ ଏଇଗୁଡ଼ିକ ଡାଇରେକ୍ଟଲି ଆଡ଼୍ କରି ରୋଷ୍ଟ କରିପାରିବେ। ଏବେ ଆମେ ଏହି ମିକ୍ସଚରକୁ କିଛି ଟାଇମ୍ ଗ୍ୟାସ୍ରେ ରୋଷ୍ଟ କରିବା। ଆପଣ ଦେଖିପାରୁଥିବେ, ଏହିଭଳି ପୁରକୁ ଟିକେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରୋଷ୍ଟ କରିବା। ଏବେ ଆସନ୍ତୁ ହଳଦୀ ପତ୍ର ରେଡ଼ି କରିବା। ଏବେ ଆମେ ଏହି ହଳଦୀ ପତ୍ରର ଦୁଇ ଅଗକୁ ଟିକେ କାଟିଦେବା ଓ ମଝିରେ ଏହାକୁ ଦୁଇ ଫାଳ କରିବା। ଏବେ ଆମେ ବାକି ସବୁ ପତ୍ରକୁ ରେଡ଼ି କରିଦେବା। ଏଠି ମୁଁ ତିଆରି ପାତ୍ର ନେଇଛି। ବାମ୍ଫ ପାଇଁ ଅଳ୍ପ ପାଣି ନେବା। ଛାଞ୍ଚକୁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ରଖିବା। ଏବେ ଆମେ ପିଠା ରେଡ଼ି କରିବା। ଏହିଭଳି ଗୋଟିଏ ଚାମଚ ପିଠଉ ନେଇ ପତ୍ରରେ ସ୍ପ୍ରେଡ୍ କରିବା। ବେଶୀ ସ୍ପ୍ରେଡ୍ କରିବେ ନାହିଁ, ନହେଲେ ପତ୍ର ଘୋଡ଼େଇଲା ବେଳେ ପିଠଉଟି ବାହାରି ଆସେ। ଏହିଭଳି ମଝିରେ ଉପରୁ ତଳକୁ ପୁରର ଭଲସେ ଷ୍ଟଫିଂ ସବୁ ପତ୍ରରେ ଦେଇଦେବା। ଏବେ ସବୁ ହଳଦୀ ପତ୍ରକୁ ଏହିଭଳି ଫୋଲ୍ଡ କରି ଛାଞ୍ଚରେ 20 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ରଖିଦେବା। ମଝିରେ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପିଠାଗୁଡ଼ିକୁ ଏହିଭଳି ଓଲଟାଇ ଦେବା। ପିଠାଗୁଡ଼ିକୁ ଓଲଟାଇବା ପରେ ଆଉ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଷ୍ଟିମ୍ଡ କରିବା। ଆପଣ ପିଠାକୁ ହାତରେ ଟିକେ ଛୁଇଁଲେ ଟାଣ ଟାଣ ଲାଗୁଥିବ, ତାହେଲେ ପିଠା ରେଡ଼ି ହୋଇଯାଇଛି। ଏବେ ଆମର ହଳଦୀ ପତ୍ରରେ ଏଣ୍ଡୁରି ପିଠା ସର୍ଭ କରିବା ପାଇଁ ରେଡ଼ି। ଆପଣ ଚାହିଁଲେ ମଟର ତରକାରୀ ସହ ଏହାର ସ୍ୱାଦ ନେଇପାରିବେ। ମୋର ଏହି ଭିଡ଼ିଓକୁ ଦେଖିବା ପାଇଁ ମୋ ଭିଉଅର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ଘରେ ଟ୍ରାଏ କରି ସମସ୍ତଙ୍କୁ ନିଶ୍ଚୟ ଖୁଆଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ ସେକ୍ସନରେ ନିଜ ମତାମତ ନିଶ୍ଚୟ ଦେବେ। Thank you.